କମିଶନରେଟ୍ ପୁଲିସ ପକ୍ଷରୁ ଚୌଦ୍ୱାରରୁ ଜବତ ହୋଇଥିବା ବିପୁଳ ପରିମାଣର ନକଲି ଘିଅ ଓ ସସ୍କୁ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ନଷ୍ଟ କରାଯାଇଛି। ଜୋନ୍ ଏସିପି ଅମରେନ୍ଦ୍ର ପଣ୍ଡାଙ୍କ ଉପସ୍ଥିତିରେ ଚୌଦ୍ୱାର ପୌରପାଳିକାର ଓଟିଏମ୍ ହାଇସ୍କୁଲ ପଛପଟେ ଥିବା ଏକ ପରିତ୍ୟକ୍ତ ଜାଗାରେ ଗାତ ଖୋଳି ଜବତ ହୋଇଥିବା ବିପୁଳ ପରିମାଣର ଘିଅ ଓ ସସ୍କୁ ପୋତି ନଷ୍ଟ କରାଯାଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏପରି କରାଯାଇଥିବା ଏସିପି ଅମରେନ୍ଦ୍ର ପଣ୍ଡା ସୂଚନା ଦେଇଥିଲେ।
ସେପ୍ଟେମ୍ବର 14 ତାରିଖ ଦିନ ଗୋଟେ ନକଲି ଯେଉଁ ଗୋଟେ ଅପମିଶ୍ରିତ ଘିଅ ଏବଂ ସସ୍ ୟୁନିଟ୍ କାରଖାନା ଏଠି କାମ ଚାଲୁଥିଲା ବୋଲିକିରି ଆଇଆଇସି ଚୌଦ୍ୱାର ଖବର ପାଇଥିଲେ। ସେଇ ଆଧାରରେ ସେଠି ୟୁନିଟ୍ ଉପରେ ରେଡ୍ କରାଯାଇଥିଲା ଏବଂ ସେ ରେଡ୍ ସମୟରେ ବିପୁଳ ପରିମାଣ ଅପମିଶ୍ରିତ ସସ୍ ଏବଂ ଘିଅକୁ ଜବତ କରାଯାଇଥିଲା। ସେଗୁଡ଼ିକୁ ପରୀକ୍ଷା ପାଇଁ ପଠାଇଥିଲା। ପରୀକ୍ଷାରୁ ଜଣାପଡ଼ିଲା ଯେ ଏଗୁଡ଼ିକ ହେଉଛି ଅପମିଶ୍ରିତ ଜିନିଷ ଏବଂ ଏଗୁଡ଼ିକ ମଣିଷ ଖାଦ୍ୟ ଉପଯୋଗୀ ଜିନିଷ ନୁହେଁ। ତେଣୁ ସେଇ ଆଧାରରେ ମାନ୍ୟବର କୋର୍ଟରେ ଆମେ ପ୍ରେୟାର କରିଥିଲୁ ଯେ ଏଗୁଡ଼ିକୁ ନଷ୍ଟ କରିବା ପାଇଁ ଏବଂ ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏଗୁଡ଼ିକ ଖାଦ୍ୟ ପଦାର୍ଥ ଗୁଡ଼ିକୁ ଆଜି ନଷ୍ଟ କରୁଛୁ। ଏବଂ ଏଥିରେ ଆମେ ଜନସାଧାରଣଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅସାଧୁ ବ୍ୟବସାୟୀମାନଙ୍କୁ ଆମେ ସତର୍କତା କରିଦେଉଛୁ। ଯଦି ଯେଉଁମାନେ ଏହି ପ୍ରକାର କାର୍ଯ୍ୟକ୍ରମ ଲିପ୍ତ ରହିବେ, ସେମାନେ କମିଶନରେଟ୍ ପୋଲିସର ଆଖିରୁ କେବେ ଖସିଯାଇ ପାରିବେ ନାହିଁ ଏବଂ ଆମେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆନୁମାନିକ ମୂଲ୍ୟ ମିନିମମ୍ 5 ଲକ୍ଷ, 4-5 ଲକ୍ଷ ଟଙ୍କାରୁ ଅଧିକା ହେବ।
ସୂଚନାଯୋଗ୍ୟ ଯେ ଗତବର୍ଷ ସେପ୍ଟେମ୍ବର 14 ତାରିଖରେ ଚୌଦ୍ୱାରରେ କମିଶନରେଟ୍ ପୁଲିସ ନକଲି କାରଖାନା ଉପରେ ଚଢ଼ାଉ କରି ବିପୁଳ ପରିମାଣର ଘିଅ ଓ ସସ୍ ଜବତ କରିବା ସହ ଜଣକୁ ଗିରଫ କରିଥିଲେ। ଆଜି ନଷ୍ଟ ହେବା ସ୍ଥଳରେ ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି ମଧ୍ୟ ଉପସ୍ଥିତ ଥିଲେ। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।